ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୟୂରଭଞ୍ଜରେ ହାତ ତିଆରି ସାନ୍ତାଳୀ ଶାଢ଼ୀକୁ ବେଶ୍ ପ୍ରଶଂସା କରିଛନ୍ତି। ସାନ୍ତାଳୀ ଶାଢ଼ୀ, ଝୋଟି ଶାଢ଼ୀ, ଚେକ୍ ସାନ୍ତାଳୀ ଶାଢ଼ୀ, ବ୍ଲାଉଜ, ଗାମୁଛା ଏବଂ କଛା ତିଆରି କରି 50ରୁ ଉର୍ଦ୍ଧ୍ୱ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଉଦଳା ବ୍ଲକ ଚୁଳିଆପୁସି ଗାଁରେ ଥିବା ହସ୍ତତନ୍ତ କେନ୍ଦ୍ରରେ କାମ କରୁଥିବା ମହିଳା ବୁଣାକାରଙ୍କ ସହ ଆଲୋଚନା କରିଛନ୍ତି ଆମ ଉଦଳା ପ୍ରତିନିଧି ମାନସ ପାଣି।
ମୟୂରଭଞ୍ଜରେ ସାନ୍ତାଳୀ ଶାଢ଼ୀର ବିଶେଷ କରି ଆଦୃତ ହୋଇଛି। ବିଶେଷ କରି କହିପାରିବା, ଯେହେତୁ ମୟୂରଭଞ୍ଜ ପାଇଁ ଗୋଟେ ଗର୍ବ, କାହିଁକି ନା ଯେହେତୁ ଏଠିକାର ହାତ ତିଆରି, ସାନ୍ତାଳୀ ମାନଙ୍କର ହାତ ତିଆରି ଶାଢ଼ୀ ତିଆରି ହଉଛି ଏବଂ ବାହାରକୁ ଯାଉଛି। ବିଶେଷ କରି ଇଏ ଗୋଟେ ଗର୍ବର କଥା, କାହିଁକି ନା ଯେହେତୁ ନରେନ୍ଦ୍ର ମୋଦି ଏହାକୁ ପ୍ରଶଂସା କରିଥିଲେ ଶାଢ଼ୀକୁ ନେଇକି। ତେବେ ଆମ ପାଖରେ କିଛି ବୁଣାକାର ଅଛନ୍ତି, ଯୋଉ କି ସାନ୍ତାଳୀ ଶାଢ଼ୀ ତିଆରି କରୁଛନ୍ତି। ଯୋଉ ମୌନଧ୍ୱନି ଫାଉଣ୍ଡେସନ ଏଠି ରହିଛି, ସେମାନଙ୍କୁ ପ୍ରଶିକ୍ଷଣ ଦିଆହେଇଥିଲା ଏବଂ ତାପରେ ସେମାନେ ବିଭିନ୍ନ ପ୍ରକାର ଶାଢ଼ୀ ତିଆରି କରୁଛନ୍ତି ଏବଂ ସିଧାସଳଖ ପ୍ରତିକ୍ରିୟା ନବା, ଯିଏକି ବୁଣାକାର ଅଛନ୍ତି।
ବୁଣା ବୁଣି କାମ ଶିଖିକି ତା ସାନ୍ତାଳୀ ଶାଢ଼ୀ ମଧ୍ୟ ବୁଣୁଛି।
ଆଜି କି କି କଲରର କେମିତି କଣ ତିଆରି କରୁଛନ୍ତି ସବୁ ଏଗୁଡା?
ସବୁ କଲର ବୁଣା ହଉଛି, ଗାମୁଛା ବି ବୁଣା ହୁଏ, ଶାଢ଼ୀ ଆଉ ଡାଏରୀ ଏବେ ବର୍ତ୍ତମାନ ଚାଲିଛି।
କୋଉଠିକି ଯାଉଛି ଏଗୁଡା ସବୁ ତିଆରି ହେଲା ପରେ?
ପ୍ରଥମତଃ ତ ଭୁବନେଶ୍ୱର ବି, ଦିଲ୍ଲୀକୁ ବି ମଧ୍ୟ ଆମେ ଯାଇଥିଲୁ। ଆମେ ଶିଖିନଥିଲେ, ଆମକୁ ମୌନଧ୍ୱନି ଆମ ମ୍ୟାଡ଼ାମ ସେମାନେ ମାଷ୍ଟର ଆଣିକି ଆମକୁ ଟ୍ରେନିଂ ଦେଲେ। ଆମେ 6 ମାସ ଟ୍ରେନିଂ ନେଇଥିଲେ। ତାପରେ ମାଷ୍ଟର ଆମକୁ ଶିଖେଇଛନ୍ତି। ତାପରେ ସବୁ ହାତରେ ସବୁ ଡିଜାଇନ କରୁଛେ।
କୋଉ କୋଉ ଡିଜାଇନରେ କରୁଛନ୍ତି ସବୁ?
ସବୁ ଜାଲାରେ ବନ୍ଧା ହେଇଛି, ସବୁ ଡିଜାଇନ ଜାଲାରେ ବାନ୍ଧୁଛେ, ପେଡାଲ ଅଛି।
ଆମେ ବହୁତ ଖୁସି। ମୁଖ୍ୟତଃ ଆମେ ମହାନ ପ୍ରଧାନମନ୍ତ୍ରୀ ସାର୍ଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ଜଣେଇବା ଯେ କି ଆମ ନିଜ ହାତ ବୁଣା ଶାଢୀକୁ ସେ ଏତେ ପସନ୍ଦ କରିଥିବାରୁ ତାଙ୍କୁ ବହୁତ ଧନ୍ୟବାଦ। ତା ସହିତ ଆମ ମୌନଧ୍ୱନିକୁ ବହୁତ ଧନ୍ୟବାଦ ଜଣାଉଛି, କାରଣ ଆମକୁ ସିଏ ଶିକ୍ଷା ଦେଇକି ଏତେ ବାଟକୁ ଆଗେଇବାର ଯୋଉ ପ୍ରେରଣା ଯୋଗେଇ ଦେଇଛନ୍ତି, ସେଥିପାଇଁ ମୌନଧ୍ୱନିକୁ ବହୁତ ବହୁତ ଧନ୍ୟବାଦ।
ଆଗକୁ ଆଉ କେମିତି କଣ ପ୍ରଚେଷ୍ଟା ଆପଣଙ୍କର ଜାରି ରହିବ?
ଆଗକୁ ଆମର ଇଚ୍ଛା ଅଛି ଆହୁରି ମାନେ ଭଲ ଭଲ ସବୁ ଶାଢୀ ହଉ, ଯେକୌଣସି ପ୍ରଡକ୍ଟ ଆମେ ବୁଣିବା, ଦେଶ ବିଦେଶକୁ ଯିବେ। ପ୍ରଧାନମନ୍ତ୍ରୀ କଣ, ଆହୁରି ବହୁତ ଲୋକ ଯେମିତି ପ୍ରଶଂସା କରିବେ ସେ।
କେତେ ବୁଣାକାର ଏଠି ଅଛନ୍ତି ଆପଣଙ୍କର?
ଆମର ଏଠି ଚୁଳିଆପୁଷିରେ 50 ଜଣ ବୁଣାକାର ଅଛନ୍ତି।
ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।